ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଯେଉଁଠି ବି ଥାନ୍ତୁ, ଯେମିତି ଥାନ୍ତୁ, ବହୁତ ଭଲରେ ଥାନ୍ତୁ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଂକ୍ରାନ୍ତି, ସୋମବାର। ଏପର୍ଯ୍ୟନ୍ତ ମୋର କିଛି ରୋଷେଇବାସ ହେବ ନାହିଁ। 12ଟା ବାଜିଲାଣି। ମୁଁ ଜାଣିକି ରୋଷେଇ କରିନି। ଝିଅ ବି ହଇରାଣ କରୁଛି ଆଉ ଛାଡ଼ି ଦେଉନି। ମୁଁ କହିଲି ଛାଡ଼, ସିଏ ଟିକେ ଖେଳିଦେଲେ ତା ସାଙ୍ଗରେ ତା ଟିକେ ମନ ବୁଝିଯିବ। ମୁଁ କହିଲି ସିଏ ଯେତେବେଳେ ଟିକେ ତା ମନକୁ ମନ ସେ ଖେଳିବ, ମୁଁ ରୋଷେଇ କରିବି। ଇଏ ବି ନାହାନ୍ତି, ତ ଲେଟ୍ରେ ରୋଷେଇ କଲେ ଚଳିବ। ଇଏ ଲେଟ୍ରେ ଆସିବେ, ଅରୁଆ ତ ହେବ, ଜଲ୍ଦି ହେଇଯିବ। ଆଉ ଏମିତିଆ କଥା। ଆଉ କ'ଣ ହେଉଛି ଦେଖନ୍ତୁ, ଜମା ବି ଛାଡ଼ି ଦେଉନି। କ'ଣ ମମି, ଖେଳୁନୁ? ସେଇଠି ଗାଡ଼ି ଥୁଆ ହେଇଛି, ଖେଳିଲୁ, ଗାଡ଼ିରେ ଖେଳିଲୁ। ଓ କ'ଣ କ'ଣ ତୁ ଖେଳୁନୁ? ତ ସିଏ ଏମିତି କାନ୍ଦୁଛି ଖାଲି। ଓ କ'ଣ କରିବା ଆଉ, ଏଥିରେ ରୋଷେଇବାସ କେମିତି କରିବେ? ସିଏ ଟିକେ ଖେଳିଲେ, ଶୋଇଲେ ମୁଁ ଯାହା କାମ କରିବି। ଆଉ ଅଲମୋଷ୍ଟ ସବୁ କାମ ସରିଯାଇଛି, ଖାଲି ରୋଷେଇଟା ବାକି ଅଛି। ତ ରୋଷେଇ ହେବ। ତମେ ଟିକେ ହାଇ କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା। ଏବେ ଗାଧେଇ ପାଧେଇକି ତାର ଡ୍ରେସ୍ ପତ୍ର ପିନ୍ଧେଇଦେଲି। ଏ ଡ୍ରେସ୍ଟା ତାର ବର୍ଥଡ଼େକୁ ହେଇଥିଲା, ଥୁଆ ହେଇଥିଲା। ଜମା ବି ଏମିତି ଡ୍ରେସ୍ ଜମା ବି ପିନ୍ଧୁନି, କାନ୍ଦୁଛି। ମୁଁ କହିଲି ଟିକେ ପିନ୍ଧେଇଦେବା ଘରେ। ଆଉ ଧନ, ଅନେଇଲୁ ଧନ, ଏଇ ତାରେ। ଆଉ କ'ଣ କରୁଛୁ ଧନ? ଏଇଟା ଖାଇଛୁ? ଗୋଟେ ଗେଲୁ କରିଦେଲୁ। ମା, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ଦେଖିବା ମୋ ଝିଅ କେମିତି ସୁନ୍ଦର ଦେଖାଯାଉଛି ନା ନାଇଁ। ଦେଖି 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 ଦେଖି, କେମିତି ରୁଷୁଛି ଟିକେ ଦେଖନ୍ତୁ। ସମସ୍ତଙ୍କୁ ଦେଖେଇଦେବି ତୁ କେମିତି ରୁଷୁଛୁ। ହଁ, ପଡ଼ିବୁ, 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 ପଡ଼ିବୁ। ମୋତେ ଡରଉଛୁ, ନିଜେ ପଡ଼ିଯିବୁ। ଆରେ ଆ ଆ, ଶୋଇଦେବି, ଆ ଶୋଇଦେବି। ଆଉ ମାନେ କେତେ ଦୁଷ୍ଟ ହଉଛି ସେ ପିଲା। ଗେଲୁ, ମାନୁ, ତୁ ଦୁଷ୍ଟ ହଉଛୁ? ଦେଖେଇ ଧନ, କାହିଁକି ଧନ, କାହିଁକି ହେଇତା ଧନ, କାହିଁ ଧନ? ବାବା ନାହାନ୍ତି। ତା ବାବାଙ୍କ ସାର୍ଟ ସେପଟେ ଶୁଖିଯାଇଛି ବୋଲି କହୁଛି ବାବା। ବାବା କାହାନ୍ତି, କାହାନ୍ତି, କାହାନ୍ତି? ପଡ଼ିବୁ। ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ? ଦେଖ କେମିତି ମାନେ ପିଲା, ଏତେ ଭୟ କଲିଆ ପିଲା। ଗଡ଼ ଗଡ଼। ମାଡ଼ ଖାଇବୁ, ମାଡ଼। ତୁ ମାଡ଼ ଖାଇବୁ, ମୁଁ ନୁହଁ। ବାବା, ବାବା ନାହାନ୍ତି। ମାନେ ଦେଖନ୍ତୁ, ମୋ ଝିଅର ମାନେ ଖଟା ଜିନିଷ ଏତେ ପସନ୍ଦ, ମାନେ ସେ ଏ ଲେମ୍ବୁ ଆମେ ଫାଳେ କ'ଣ ଚିରୁଡ଼େ ବି ଖାଇପାରୁନୁ, କିନ୍ତୁ ସେ ଫାଳେ ଫାଳେ ଧରିକି ଖାଉଛି। ଭଲ ମାନେ ତାର ଖଟା ଜିନିଷ ବହୁତ। ମାନେ କେମିତି ଲାଗୁଛି? ଟେଷ୍ଟି? ଦେଖି, ଟେଷ୍ଟି। ମାନେ ବହୁତ ପସନ୍ଦ ମୋ ଝିଅକୁ ଖଟା ଜିନିଷ। ତ ଦୁଷ୍ଟ ହେଲାଣୁ ଆଉ। ତାର ସବୁବେଳେ ଖଟା ଟିକେ ଦରକାର। ଖଟା ଖଟା। ଖାଉଛୁ? ସେ ତ ଜମା ବି ଶୋଇବନି, ଶୋଇଲାନି। ମୁଁ ମୋର ରୋଷେଇ ବସେଇଲି, ଆଉ ସେ ତାକୁ ଅପେକ୍ଷା କଲା ସବୁ ଆମର ରୋଷେଇ ହେଇପାରିବନି। ତ ଏଠି ଭାତ ପାଇଁ ପାଣି ବସେଇ ଦେଇଛି, ଏବେ ସବୁ ରୋଷେଇ କରିବି। ଆଉ ଧନ, ତୁ ଶୋଇବୁନି? ସେ ଘରେ ଫ୍ୟାନ୍ଟା କାହିଁ ଚାଲୁଛି ଲୋ? ଆଁ, ଏତେ ଦୁଷ୍ଟ ହଉଛୁ ନା, ଶୋଉନୁ। ଇଏ କହିବ ମୁଁ ଜମା ଶୋଇବିନି। କିଏ କିରେ ଇଏ? ଶୋଇଲା। ଆଉ ମୁଁ ଯାଉଛି ରୋଷେଇ ସାରି, ଭାତ କରିସାରିଲାଣି, ଡାଲମା କରିବି, ଆଉ ଯଦି କିଛି ଭଜାଭଜି କରିବି କି ଯାହା କରିବି। ଆଉ ସେ ଏବେ ଶୋଇପଡ଼ିଲା ତ ଆଉ କିଛି ଟେନସନ୍ ନାହିଁ, ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ନା, ତାକୁ ସମ୍ଭାଳିଲା ମୋତେ ଏତେ କଷ୍ଟ ହେଉଛି, ବିଶ୍ୱାସ କରିବେନି। ମାନେ ସେ ଗୋଟେ ପିଲା ଯାହା ଜିଦ୍ଦି କରୁଛି ସେଇଆ। ଏବେ ସବୁ ଜାଣିପାରିଲାଣି ନା, ସେ ପୁରା ଜିଦ୍ଦିଆ ହେଇଯାଇଛି। ତ କ'ଣ କରିବା, ଛୋଟ ଛୁଆ ଆଉ ଜିଦ୍ଦି ତ କରିବ, ତାକୁ ବି ଆମକୁ ସମ୍ଭାଳିବାକୁ ହେବ। ଥକି ଯାଉଛି ମୁଁ। ଏତେ ପରିବା ଆଣିକି ଦେଇ ଦେଇକି ଯାଇଥିଲେ। ସୋମବାର ଆଜି ସଂକ୍ରାନ୍ତି ବି, ଡାଲମା ହେରିକା ହେବ ବୋଲି। ମୁଁ କିନ୍ତୁ ପରିବା କିଛି ଥୁଆଥୁଇ କରିନି, ସେମିତି ଜରିରେ ବସିକି ଅଛି। ଯାଉଛି ଆଗ ତାକୁ ଥୁଆଥୁଇ କରିଦେବି ସବୁ। ଆଉ ମୋର ଏବେ ରୋଷେଇ ସରିଲାଣି, କିନ୍ତୁ ଆସିକି ଟାଇମ୍ ହେଲାଣି 3ଟା, ଇଏ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ମୋତେ ଭୋକ କଲାଣି ପ୍ରବଳ। ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ତାଙ୍କୁ ଅପେକ୍ଷା କରିଥାଏ, ସିଏ ଆସିଲେ ଖାଇବି। କିନ୍ତୁ ମୁଁ ତାଙ୍କୁ ଫୋନ୍ କରୁଛି, ମୋ ଫୋନ୍ କାଟି ଦେଉଛନ୍ତି। ଆଜି ଆସନ୍ତୁ, କିନ୍ତୁ ଭୋକ କଲାଣି ଜୋରେ। ତୁମେ କେତେଟା ଆସିବ କି ଲେଟ୍ ହେବ ଟିକେ ଜଣେଇବନି? ଫୋନ୍ଟା କାଟି ଦେଉଛନ୍ତି। ଭଗବାନ, କ'ଣ କରିବି? ମୋତେ ପ୍ରବଳରୁ ପ୍ରବଳ ଜୋରେ ଭୋକ ହେଲାଣି। ତାଙ୍କୁ କଲ୍ କରି କରି ସେ ମୋ କଲ୍ ରିସିଭ୍ କଲେନି। ମୋତେ ଏତେ ଜୋରେ ଭୋକ କଲା, ମୁଁ କହିଲି ନା, ମୁଁ ଯାଉଛି ଖାଇଦେବି, ଆଉ ରହିହେବନି। ଭୋକ ଜୋରେ ହେଲାଣି, 3ଟା ବାଜିଲାଣି। ଝିଅ ବି ଶୋଇଛି, ମୁଁ ଟିକେ ଖାଇଦେବି, ନହେଲେ ସେ ଉଠିଲେ ଆଉ ମୋତେ ଜମା ବି ଖୋଇଦେବନି। ତ ଏଇଠି ମୋର ଭାତ ଆଉ ଡାଲମା ଆଉ ଲେମ୍ବୁ ଲଙ୍କା। ମୋତେ ଆଉ କିଛି ବେଶୀ ଭଲ ଲାଗେନି ଖାଇବାକୁ, ତ ଅରୁଆ ଭାତରେ ମୋର ଏତିକି ହେଲେ ମୋତେ ଭଲ। ତ ମୁଁ ଯାଉଛି ଫାଷ୍ଟ ଖାଇଦେବି, ତାପରେ ଯାଇକି ସିଏ ଆସିଲେ ତାଙ୍କର ଖାଆନ୍ତୁ ନ ଖାଆନ୍ତୁ। ମୁଁ ଫୋନ୍ କରୁଛି, ଟିକେ ରିସିଭ୍ କରିବ ନା ନାହିଁ, କହିଦେବ ନା ନାହିଁ। ତ ଦେଖାଯାଉ କେତେବେଳକୁ ଆସନ୍ତି, ଆସନ୍ତୁ, ମୁଁ ଯାଉଛି ଖାଇବି। ଏବେ ଆସି ଖାଉନ୍ତି, ତାଙ୍କୁ ଅପେକ୍ଷା କରି କରି ମୁଁ ଖାଇଦେଲି। ବର୍ଷା କେତେ ଜୋର ଆଇଲାଣି ବା। ତ ବାହାରେ ବର୍ଷା ବି ଆସିଲାଣି ଜୋରେ। ତାକୁ ଦେଖନ୍ତୁ, ମାନେ ସେ ଏବେ ବି ଆମ୍ବୁଲ ଗୋଟେ ଧରିକି ଖାଉଛି। ମାନେ ତତେ ଏତେ ଖଟା ଭଲ ଲାଗୁଛି? କେଉଁଠୁ ନେଇକି ପଳେଇ ଆସୁଛି ସବୁ ଭଗବାନ। ତାର ସେ ସାର୍ଟଟା ପିନ୍ଧିଥିଲା, ସେଇଟା ହେବନି, ଏଇଟା ପୁଣି ପିନ୍ଧା ହେଲା। ତାକୁ ସେମିତିଆ ଡ୍ରେସ୍ ଜମା ପସନ୍ଦ ନୁହଁ। ସେଥିରେ ନେଟ୍ ରହୁଛି ନା, ଏଇଟା ଯେଉଁ ନେଟ୍ ରହୁଛି, ତାକୁ ଭଲ ଲାଗୁନି ପିନ୍ଧିବାକୁ। ମାନେ ମୁଁ ତାକୁ କହିଲି ବାହାରକୁ ବୁଲିବାକୁ ଯିବା ବୋଲି, ସେ ତା ଚପଲ ଯାଇକି ଆଣୁଛି। କ'ଣ ସାଡ଼େ କୁଆଡ଼େ ଯାଉଛୁ ବୁଲିବ ବୋଲି? ତାର ଏତେ ଖୁସି, ଘର ଭିତରେ ସବୁ ସାଡ଼ି ଯା ନା, ଉକୁ ଭାଇ ଆସିବ ଆଜି। ଭାଇ ଆଡ଼େ ଯିବା, ଆଡ଼େ ଆଡ଼େ ଯିବା, ଆସେ। ଏ ଧନ, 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 ସିଡ଼ି ଯା ନା ସେଡ଼େ ର। ଆମେ ମା ଝିଅ ଟିକେ ଚାଲିଲୁ ତଳେ, ବୁଲାବୁଲି କରିକି ଆସିବୁ। ପୁରା ସିଡ଼ି ପୁରା ଅନ୍ଧାର।